ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା chemical properties of carboxylic acid ବିଷୟରେ ଆଜି ଆମେ ପଢ଼ିବା। ତ କେମିକାଲ ପ୍ରପର୍ଟିଜ୍ ହେଉଛି ମାନେ କ'ଣ? ତୁମମାନେ ସେଇଠି ସଲ୍ୟୁବିଲିଟି ବିଷୟରେ ଚେକ୍ କରିପାରିବ, ଏସିଡ଼ିଟି ବିଷୟରେ ଚେକ୍ କରିପାରିବ, କାହିଁକି ନା କାର୍ବୋକ୍ସିଲିକ୍ ଏସିଡ୍ ଗୋଟେ ଏସିଡ଼ିକ୍ ସବଷ୍ଟାନ୍ସ, ତ ସେଇଥିପାଇଁ ତାର ତୁମେ ଏସିଡ଼ିଟି ମଧ୍ୟ କାଲକୁଲେସନ୍ କରିପାରିବ। ତ ଫର୍ଷ୍ଟ ପଏଣ୍ଟ ଆମେ କ'ଣ ପଢ଼ିବା ନା ଏସିଡ଼ିଟି ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ ବିଷୟରେ ପଢ଼ିବା। ତ ଦେଖ, ଏସିଡ଼ିଟି ଅଫ୍ କାର୍ବୋକ୍ସିଲିକ୍ ଏସିଡ୍ ପଢ଼ିବା ପୂର୍ବରୁ ଫାର୍ଷ୍ଟ ମୁଁ ତୁମମାନଙ୍କୁ ଗୋଟେ କଥା କହିଦେଉଛି ଯେ ଏସିଡ଼ିଟି ପ୍ରପର୍ଟିକୁ ଆମେ କ'ଣ କରିବା ନା କମ୍ପାରିଜନ୍ କରିକି ପଢ଼ିବା, ଯାହାଫଳରେ କି ତୁମମାନଙ୍କୁ ବୁଝିବା ପାଇଁ ମଧ୍ୟ ଇଜି ହେବ। ତ ଏଇଠି ଆମେ କାର୍ବୋକ୍ସିଲିକ୍ ଏସିଡ୍କୁ କମ୍ପାରିଜନ୍ କାହା କାହା ସହିତ କରିବା ନା ଫାର୍ଷ୍ଟ ହେଲା ତୁମର ଆଲକୋହଲ, ଆଲକୋହଲ ସହିତ ଆମେ କମ୍ପାରିଜନ୍ କରିବା। ନେକ୍ସଟ ଆସିଲା ଫେନଲ୍, ତାପରେ ଆସିବ କ'ଣ? Carboxylic acid. Alcohol ଆଉ ଫେନଲ୍ ନେବାର କାରଣ ଏହିକି ଯେ ଆମେ କ'ଣ କରୁଛେ ନା କାର୍ବୋକ୍ସିଲିକ୍ ଏସିଡ୍ ନେଉଛେ। ତ କାର୍ବୋକ୍ସିଲିକ୍ ଏସିଡ୍ରେ ତୁମର କ'ଣ ପ୍ରେଜେଣ୍ଟ ହେଇକି ଅଛି ଦେଖ, OH ଆୟନଟା ପ୍ରେଜେଣ୍ଟ ହେଇକି ଅଛି, ଯେଉଁଟାକି ଆଲକୋହଲରେ ମଧ୍ୟ ପ୍ରେଜେଣ୍ଟ ହେଇକି ଅଛି। ହେଲା, ଆଲକୋହଲରେ ପ୍ରେଜେଣ୍ଟ ହେଇକି ଅଛି, ତା ସହିତ ଫେନଲ୍ରେ ମଧ୍ୟ ପ୍ରେଜେଣ୍ଟ ହେଇକି ଅଛି। କ'ଣ ନା OH ଆୟନଟା ପ୍ରେଜେଣ୍ଟ ହେଇକି ଅଛି। ତ ଯାହାଫଳରେ କି ତିନିଟା ଜାଗାରେ ଯେହେତୁ ତୁମର ହାଇଡ୍ରୋକ୍ସି ଆୟନଟା ଆଟାଚ୍ ହେଇକି ରହୁଛି, ତ କମ୍ପାରିଜନ୍ କଲେ ତୁମମାନେ ଇଜିଲି ଏସିଡ଼ିକ୍ ନେଚରଟା ଅଣ୍ଡରଷ୍ଟାଣ୍ଡିଂ କରିପାରିବ। ବୁଝିହେଲା? ତ ଫାର୍ଷ୍ଟ ଆମେ କ'ଣ କରିବା ନା ଆଲକୋହଲକୁ ନେବା। ତ ଆଲକୋହଲର ଫର୍ମୁଲା ହେଲା ROH, ଆଲକୋହଲର ଫର୍ମୁଲା। ତାକୁ କ'ଣ କରିବା ଆମେ ୱାଟର ସହିତ ଏଡ଼୍ କରିବା। ୱାଟର ସହିତ ଏଡ଼୍ କଲେ କ'ଣ ହେବ ପିଲାମାନେ ଦେଖ, ଏଇଠି ଯେଉଁ ହାଇଡ୍ରୋଜେନ୍ ଆୟନଟା ଅଛି, ହାଇଡ୍ରୋଜେନ୍ ଆୟନକୁ ଅକ୍ସିଜେନ୍ କ'ଣ କରିବ ନା ସିମ୍ପଲି ରିମୁଭ୍ କରିବ। ରିମୁଭ୍ ହେଲା ପରେ ଏଇଠି କ'ଣ ଅଛି ନା ହାଇଡ୍ରୋଜେନଟା H+ ଆୟନ ହେଇକି ରିଲିଜ୍ ହେବ, ଯେଉଁ H+ ଆୟନକୁ କି ଅକ୍ସିଜେନ୍ ଏଗେନ୍ କ'ଣ କରିବ? ଆଟ୍ରାକ୍ଟ କରିବ। ମନେ ରଖ, ଏଇଠି RO- ହେଇକି ବାହାରିବ, ତା ସହିତ ଯେଉଁ H+ ଆୟନ ଅଛି, H+ ଆୟନକୁ ଅକ୍ସିଜେନଟା ତା ଆଡ଼କୁ ନିଜ ଆଡ଼କୁ ଆଟ୍ରାକ୍ଟ କରିକି ଏଇଠି କମ୍ପାଉଣ୍ଡ ଫର୍ମେସନ୍ କରିବ। ତ ଫର୍ମେସନ୍ କ'ଣ ହେଲା? RO- ion formation ହେଲା, ଆଉ ତା ସହିତ H3O+ ion formation କରିବ। ବୁଝିହେଲା? ତ ଏଇଠି ଦେଖ କ'ଣ ହେଉଛି। ଏଇଠି ଦେଖ ପିଲାମାନେ କ'ଣ ହେଉଛି, ୱାଟର ପ୍ରେଜେଣ୍ଟ ହେଇକି ଅଛି। ୱାଟର କ'ଣ କଲା ନା ଗୋଟେ ଏକ୍ସଟ୍ରା ଆମାଉଣ୍ଟ ଅଫ୍ ହାଇଡ୍ରୋଜେନ୍ ଆୟନକୁ ଏଇଠି ପ୍ଲେସମେଣ୍ଟ କଲା। ତ ପ୍ଲେସମେଣ୍ଟ କରିଛି ମାନେ କ'ଣ? ପର୍ଟିକୁଲାରଲି ୱାଟରଟା ଏଇଠି ପ୍ଲସ୍ ଚାର୍ଜ ହେଇକି ରହିଛି। ତ ଦେଖ, ଏଇଠି ଅକ୍ସିଜେନ୍ ମଧ୍ୟ ଯେଉଁ ପ୍ରେଜେଣ୍ଟ ହେଇକି ଅଛି, ଅକ୍ସିଜେନ୍ ପାଖରେ କ'ଣ ନେଗେଟିଭଲି ଚାର୍ଜ ପ୍ରେଜେଣ୍ଟ ହେଇକି ଅଛି। ଆଉ ଆମେ ଜାଣିଛେ ଯେ ଅକ୍ସିଜେନ୍ ମଧ୍ୟ ଗୋଟେ କ'ଣ ହାଇଲି ଇଲେକ୍ଟ୍ରୋ ନେଗେଟିଭ୍ ଏଲିମେଣ୍ଟ। ତା ସହିତ ଏଇଠି ଆଟାଚ୍ ହେଇଛି କି ନା ଆଲକାଇଲ୍ ଗ୍ରୁପ୍ ଆଟାଚ୍ ହେଇକି ଅଛି। ଆଲକାଇଲ୍ ଗ୍ରୁପ୍ ମାନେ କ'ଣ? ସେଇଠି ତୁମେ ମିଥାଇଲ୍, ଇଥାଇଲ୍, ପ୍ରୋପାଇଲ୍, ବ୍ୟୁଟାଇଲ୍ ଯାହା ବି କିଛି ଆଡ଼୍ କରିପାରିବ। ତ ଏଇଠି ଯେଉଁ କାର୍ବନ କମ୍ପାଉଣ୍ଡ ତୁମେ ଆଡ଼୍ କରିଥିବ, ସେ କାର୍ବନ କମ୍ପାଉଣ୍ଡ କ'ଣ କରିବ ନା ସଫିସିଏଣ୍ଟ ଆମାଉଣ୍ଟର ଇଲେକ୍ଟ୍ରୋନ୍ ଡୋନେଟ୍ କରିବ। କାହାକୁ ଡୋନେଟ୍ କରିବ ନା ଅକ୍ସିଜେନକୁ ଇଲେକ୍ଟ୍ରୋନଟା ଡୋନେଟ୍ କରିବ, ଯାହାଫଳରେ କି ଅକ୍ସିଜେନ୍ ପାଖରେ ଯଦି ଇଲେକ୍ଟ୍ରୋନର ଏମାଉଣ୍ଟଟା ଅଧିକ ହେଇଯିବ, ତ ସିଏ କ'ଣ କରିବ ନା ଏନି ହାଉ ଗୋଟେ ପଜିଟିଭ୍ ଚାର୍ଜ ସ୍ପେସିସ୍ ସହିତ ବଣ୍ଡ ଫର୍ମେସନ୍ କରିବା ପାଇଁ ଟ୍ରାଏ କରିବ। That means ତା ପାଖରେ ଯେଉଁ ପଜିଟିଭ୍ ଚାର୍ଜ ସ୍ପେସିସ୍ ଅଛି, ତା ସହିତ ସେ ବଣ୍ଡ ଫର୍ମେସନ୍ କରିବା ପାଇଁ ଟ୍ରାଏ କରିବ। ତ ସେଇଥିପାଇଁ ସେତେବେଳେ କ'ଣ ହେବ ନା ୱାଟରରେ ଯେଉଁ ଏକ୍ସଟ୍ରା ଏମାଉଣ୍ଟର H+ ଆୟନଟା ପ୍ରେଜେଣ୍ଟ ହେଇକି ଅଛି, ସେ H+ ଆୟନକୁ ଏଗେନ୍ ଅକ୍ସିଜେନ୍ ତା ନିଜ ଆଡ଼କୁ ଆଟ୍ରାକ୍ଟ କରିନେବ। ବୁଝିହେଲା? କିନ୍ତୁ ଆମକୁ କ'ଣ ଦରକାର ଅଛି ନା ଅକ୍ସିଜେନଟା ଯେତେ ଏମାଉଣ୍ଟର ନେଗେଟିଭଲି ଚାର୍ଜ ହେଇକି ଫର୍ମେସନ୍ ହେଇକି ରହିବ, ସେଇଟା ଆମକୁ ଦରକାର ଅଛି। ବଟ୍ ଏଇ କେସ୍ରେ କ'ଣ ହେବ ନା ଅକ୍ସିଜେନଟା ନେଗେଟିଭ୍ ଚାର୍ଜ ହେଇକି ରହିବ, ପ୍ଲସ୍ କାର୍ବନ କ'ଣ କରିବ? ସଫିସିଏଣ୍ଟ ଏମାଉଣ୍ଟର ଇଲେକ୍ଟ୍ରୋନ୍ ମଧ୍ୟ ସପ୍ଲାଏ କରିବ ଅକ୍ସିଜେନ୍ ପାଖକୁ, ଯାହାଫଳରେ କି ଏଗେନ୍ ହାଇଡ୍ରୋଜେନକୁ ତା ନିଜ ଆଡ଼କୁ ଆଟ୍ରାକ୍ଟ କରିକି ନେଇ ଆସିବ, ଯାହାଫଳରେ କି ତୁମର ଯେଉଁ ଆଲକୋହଲଟା ଅଛି, ସେଇଟା ସ୍ଲାଇଟଲି ଏସିଡ଼ିକ୍ ନେଚରଟା ବିୟର କରିବ। ବୁଝିହେଲା? ଏବେ ଦେଖ, ଫେନଲ୍ ସହିତ ଆମେ କମ୍ପାରିଜନ୍ କରିବା। ଫେନଲ୍ରେ କ'ଣ ଅଛି ନା ବେଞ୍ଜିନ୍ ରିଙ୍ଗ ପ୍ରେଜେଣ୍ଟ ହେଇକି ଅଛି। ବେଞ୍ଜିନ୍ ରିଙ୍ଗରେ OHଟା ଆଟାଚ୍ ହେଇକି ଅଛି। ୟାକୁ ମଧ୍ୟ ତୁମେ କ'ଣ କର? ୱାଟର ସହିତ ରିଆକ୍ସନ୍ କର। କଲେ କ'ଣ ହେବ? ଏଇଠି ଅକ୍ସିଜେନଟା କ'ଣ କରିବ? ହାଇଡ୍ରୋଜେନକୁ ଡୋନେଟ୍ କରିବ, ଯେଉଁ ହାଇଡ୍ରୋଜେନକୁ କି ୱାଟର ମଲିକୁଲଟା ଏସେପ୍ଟ କରିବ। ଏସେପ୍ଟ କଲା ପରେ ଦେଖ, ଏଇଠି କ'ଣ ଫର୍ମେସନ୍ ହେଲା ନା benzene ring O negative phenoxide ion formation କଲା, ତା ସହିତ H3O+ ion ମଧ୍ୟ ଏଇଠି ଫର୍ମେସନ୍ ହେବ। ବୁଝିହେଲା? ଏଠି ମୁଁ ଲେଖିଦେଉଛି ଫେନକ୍ସାଇଡ୍ ଆୟନ ଫର୍ମେସନ୍ କଲା। ବୁଝିହେଲା? ଏଇ ଯେଉଁ ଫେନକ୍ସାଇଡ୍ ଆୟନ କ'ଣ କରିବ ଦେଖ, ଏଇଠି ଅକ୍ସିଜେନଟା ନେଗେଟିଭଲି ଚାର୍ଜ ପାର୍ଟିକଲ ହେଇକି ଅଛି। ନେଗେଟିଭ ଚାର୍ଜକୁ ସେ କ'ଣ କରିବ ନା ସିମ୍ପଲି ବେଞ୍ଜିନ୍ ରିଙ୍ଗକୁ, ମାନେ ବେଞ୍ଜିନ୍ ରିଙ୍ଗକୁ ଡୋନେଟ୍ କରିବ, ଯାହାଫଳରେ ବେଞ୍ଜିନ୍ ରିଙ୍ଗରେ ଯେଉଁ କାର୍ବନଟା ପ୍ରେଜେଣ୍ଟ ହେଇକି ଅଛି, ସେ ଇଲେକ୍ଟ୍ରୋନକୁ ଏସେପ୍ଟ କରିବ। ଏସେପ୍ଟ କରୁଛି ମାନେ କ'ଣ? କାର୍ବନଟା ଏଇଠି ନେଗେଟିଭଲି ଚାର୍ଜ ପାର୍ଟିକଲରେ କନଭର୍ଟ ହେବ, ଆଉ ଏଇଠି ଅକ୍ସିଜେନଟା ଯେହେତୁ ତାର ଗୋଟେ ପେର୍ ଅଫ୍ ଇଲେକ୍ଟ୍ରୋନକୁ ଡୋନେଟ୍ କଲା, ସେଇଥିପାଇଁ ଅକ୍ସିଜେନ ଏଇଠି ପଜିଟିଭ ଚାର୍ଜ ସ୍ପେସିସ୍ରେ କନଭର୍ଟ ହେବ, ଯେଉଁଟାକି ମୁଁ ଏଇଠି କରିକି ତୁମମାନଙ୍କୁ ଦେଖାଉଛି। ଏଇଠି ଦେଖ, ଏଇଟା ହେଲା ବେଞ୍ଜିନ୍। ବେଞ୍ଜିନ୍ ପାଖରେ କ'ଣ ଅଛି ନା ଅକ୍ସିଜେନ୍ ଅଛି, ଯିଏକି ନେଗେଟିଭଲି ଚାର୍ଜ ଆୟନରେ କନଭର୍ଟ ହେଇକି ଅଛି, ଯାହାକୁ କି ଆମେ କ'ଣ ବୋଲି କହୁଛେ ନା ଫେନକ୍ସାଇଡ୍ ଆୟନ ବୋଲି କହୁଛେ। ତ ଫେନକ୍ସାଇଡ୍ ଆୟନ ଯେତେବେଳେ ଅକ୍ସିଜେନଟା ସିମ୍ପଲି ଡୋନେଟ୍ କରିବ, କ'ଣ ଇଲେକ୍ଟ୍ରୋନ୍ ପେରକୁ ଡୋନେଟ୍ କରିବ, ଡୋନେଟ୍ କଲେ ଏଇ ପଏଣ୍ଟରେ ଯେଉଁ କାର୍ବନ ଅଛି, ସିଏ ନେଗେଟିଭ୍ ଚାର୍ଜରେ କନଭର୍ଟ ହେବ। ବୁଝିହେଲା? ଯେଉଁଟାକି ମୁଁ ଏଠି ହାଇବ୍ରିଡ୍ ଷ୍ଟ୍ରକ୍ଚର ମଧ୍ୟ ତାର ରିପ୍ରେଜେଣ୍ଟ କରୁଛି। ଆଉ ହାଇବ୍ରିଡ୍ ଷ୍ଟ୍ରକ୍ଚରଟା ମଝିରେ ଆମେ କ'ଣ ଡବଲ ହେଡେଡ୍ ଏରୋ ମାର୍କଟା ଏଇଠି ଆପ୍ଲାଏ କରିବା। ହେଲା? ତ ଏଇଠି ଅକ୍ସିଜେନ୍ ଯେହେତୁ ଡୋନେଟ୍ କରିଛି, ସେଥିପାଇଁ ପଜିଟିଭ୍ ଚାର୍ଜରେ କନଭର୍ଟ ହେବ, ଆଉ ନେଗେଟିଭ୍ ଚାର୍ଜଟା ତୁମର ଏଇଠି ସିଫ୍ଟ କରିବ। ବୁଝିହେଲା? ତ ଯେହେତୁ ନେଗେଟିଭ୍ ଚାର୍ଜ ଏଇଠି ସିଫ୍ଟ କରିବ, ମୁଁ ତୁମମାନଙ୍କୁ ବଣ୍ଡ ଲାଇନ୍ ଷ୍ଟ୍ରକ୍ଚରରେ ଦେଖାଉଛି। ନେଗେଟିଭ୍ ଚାର୍ଜ ହେଲା, ତ ଏଇଠି ତୁମର କ'ଣ ହେଲା ନା ବଣ୍ଡଟା ପ୍ରେଜେଣ୍ଟ ହେଇକି ଅଛି। ବୁଝିହେଲା? ତ ଏଇ ପୋର୍ସନର ଯେଉଁ ନେଗେଟିଭ୍ ଚାର୍ଜଟା ଏଗେନ୍ କ'ଣ ହେବ? ସିଫ୍ଟ କରିବ। ସିଫ୍ଟ କରିକି ଏଇଠିକୁ ଆସିବ, କାହିଁକି ନା ତୁମମାନେ ରେଜୋନାନ୍ସ ଷ୍ଟ୍ରକ୍ଚର ବିଷୟରେ ପଢ଼ିଛ। ଆଉ ଯେଉଁମାନଙ୍କୁ ରେଜୋନାନ୍ସଟା ଡାଉଟ୍ ଅଛି, ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ରେଜୋନାନ୍ସ ଉପରେ ମଧ୍ୟ ଭିଡ଼ିଓଟେ ବନେଇଦେବି। ହେଲା? ତ ଏଇଠି ଦେଖ, ରେଜୋନାନ୍ସ କ'ଣ କହୁଛି ନା lone pair of electron present ହେଇକି ଥିବ, ପ୍ଲସ୍ ତୁମ ପାଖରେ ଡବଲ ବଣ୍ଡ ମଧ୍ୟ ପ୍ରେଜେଣ୍ଟ ହେଇକି ଥିବ ଅଲ୍ଟରନେଟ୍ ପୋଜିସନରେ, ଯାହାଫଳରେ କି ଆମେ ରେଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚର ମଧ୍ୟ ଫର୍ମେସନ୍ କରିପାରିବା। ତ ସେଇଥିପାଇଁ ଏଇ ପୋର୍ସନର କାର୍ବନ ପାଖରେ ଏବେ କ'ଣ କରିବ? ନେଗେଟିଭ୍ ଚାର୍ଜରେ କନଭର୍ଟ ହେବ, ହେଇକି ଏଇଠି ଆସିବ ତୁମର କ'ଣ ନେଗେଟିଭ୍ ଚାର୍ଜ। ଏଗେନ୍ ସିଫ୍ଟ ହେଇକି ଆସିବ କ'ଣ ଏଇ ପୋଜିସନରେ ଆସିବ, ତୁମର ନେଗେଟିଭ୍ ଚାର୍ଜଟା ସିଫ୍ଟ କରିବ। That means ortho meta para position ହେଇକି ନେଗେଟିଭ୍ ଚାର୍ଜଟା ସିଫ୍ଟ କରି କରି ଯିବ। କିନ୍ତୁ ମନେ ରଖ, ଯେଉଁଠି ବି ତୁମର ନେଗେଟିଭ୍ ଚାର୍ଜ ରହୁଛି, ସେ ପର୍ଟିକୁଲାର ଏରିଆରେ ତୁମର କାର୍ବନ ପ୍ରେଜେଣ୍ଟ ହେଇକି ଅଛି। That means କାର୍ବନଟା ତୁମର ନେଗେଟିଭ୍ ଚାର୍ଜ ଏଇଠି ବିୟର କରିକି ରଖୁଛି। ବୁଝିହେଲା? ଆଉ ଅକ୍ସିଜେନ୍ ଗୋଟେ ହାଇଲି ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ହେଲା ବାଦ ମଧ୍ୟ ସେ ଏଇଠି ପଜିଟିଭ୍ ଚାର୍ଜଟା ବିୟର କରିକି ରଖୁଛି। ତ ଯେହେତୁ କାର୍ବନ ବେଶୀ ଟାଇମ୍ ଯାଏଁ, କାହିଁକିନା ସେ ଗୋଟେ ଇଲେକ୍ଟ୍ରୋ ପଜିଟିଭ୍ ଏଲିମେଣ୍ଟ ବା ତାର ଯେଉଁ ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁଟା ପୁରାପୁରି ବର୍ଡ଼ର ଲାଇନ୍ରେ ରହୁଛି, ତ ସେଇଥିପାଇଁ କାର୍ବନ କ'ଣ କରେ ନା ମାନେ ମ୍ୟାକ୍ସିମମ୍ ଟାଇମ୍ ଯାଏଁ ନେଗେଟିଭ୍ ଚାର୍ଜ ବା ଇଲେକ୍ଟ୍ରୋନକୁ କ୍ୟାରି କରିକି ରଖିପାରିବ ନାହିଁ, ଯାହାଫଳରେ କି ଏଇ ଯେଉଁ ଫିନକ୍ସାଇଡ୍ ଆୟନଟା ଫର୍ମେସନ୍ ହେଇଛି, ଫିନକ୍ସାଇଡ୍ ଆୟନ ପାଖକୁ ଏଗେନ୍ କ'ଣ ହେବ? ଇଲେକ୍ଟ୍ରୋନ୍ ପେରଟା ସିଫ୍ଟ କରିକି ଯିବ। ବୁଝିହେଲା? ସିଫ୍ଟ କରି ଗଲା ପରେ ଅକ୍ସିଜେନ୍ କ'ଣ କଲା? ଏଗେନ୍ ନେଗେଟିଭ୍ ଚାର୍ଜରେ କନଭର୍ଟ ହେଲା। କନଭର୍ଟ ହେଲା ପରେ ସେ କ'ଣ କରିବ? ଆଉ ଗୋଟେ ପଜିଟିଭ୍ ସ୍ପେସିସ୍କୁ ତା ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ତ ତା ସରାଉଣ୍ଡିଂରେ କିଏ ଅଛି ନା H3O+ ion ଅଛି, ଯାହାଫଳରେ କି ଏଗେନ୍ ସେ ହାଇଡ୍ରୋଜେନକୁ ତା ନିଜ ଆଡ଼କୁ ଆଟ୍ରାକ୍ଟ କରିବ। ବୁଝିହେଲା? କାହିଁକି ଆଟ୍ରାକ୍ଟ କରୁଛି ନା ଭଲସେ ମନ ଧ୍ୟାନ ଦେଇକି ଶୁଣ। କାର୍ବନ କ'ଣ କରିଛି ଏଠି? ନେଗେଟିଭ୍ ଚାର୍ଜରେ ଫର୍ମେସନ୍ ହେଇକି ଅଛି, ଜବକି କାର୍ବନ କେବେ ମଧ୍ୟ କ'ଣ ହେବ ନା ନେଗେଟିଭ୍ ଚାର୍ଜ ସ୍ପେସିସ୍ ହେଇକି ରହିବ ନାହିଁ, କାହିଁକି ନା ତାର ଇଲେକ୍ଟ୍ରୋ ନେଗେଟିଭିଟି ଡିଫରେନ୍ସ ବହୁତ କମ୍ ଅଛି ବା ତାର ଇଲେକ୍ଟ୍ରୋ ନେଗେଟିଭିଟି ଭ୍ୟାଲ୍ୟୁ ବହୁତ କମ୍ ଥାଏ, ଯାହାଫଳରେ କି କାର୍ବନ କ'ଣ ହେବ? ନେଗେଟିଭ୍ ଚାର୍ଜ ହେଇକି ରହିବ ନାହିଁ। ସେ ଇଲେକ୍ଟ୍ରୋନକୁ ଡୋନେଟ୍ ହିଁ କରିବ। କାହାକୁ ଡୋନେଟ୍ କରିବ ନା ଅକ୍ସିଜେନକୁ ଏଇଠି ଡୋନେଟ୍ କରିବ। ଡୋନେଟ୍ କଲେ ଅକ୍ସିଜେନଟା କ'ଣ ହେଲା? ନେଗେଟିଭ୍ ଚାର୍ଜ ସ୍ପେସିସ୍ରେ କନଭର୍ଟ ହେଲା, ଯେଉଁଟାକି ଅଲରେଡ଼ି ତୁମମାନେ ଫାର୍ଷ୍ଟ ଇୟର୍ରେ ବି ରେଜୋନାନ୍ସ ବିଷୟରେ ପଢ଼ିଥିବ। ରେଜୋନାନ୍ସ ହାଇବ୍ରିଡ୍ ହେଲା ପରେ ଯେଉଁ କମ୍ପାଉଣ୍ଡରୁ ତୁମେ ନେଗେଟିଭ୍ ଚାର୍ଜଟା ଆଣିଥିବ, ଏଗେନ୍ ସେ କମ୍ପାଉଣ୍ଡଟା ନେଗେଟିଭ୍ ଚାର୍ଜ ସ୍ପେସିସ୍ରେ କନଭର୍ଟ ହେଇଯିବ। ବୁଝିହେଲା? ତ ନେଗେଟିଭ୍ ଚାର୍ଜ ସ୍ପେସିସ୍ରେ ଯେତେବେଳେ କନଭର୍ଟ ହେବ, ହେଲେ ସେ କ'ଣ କରିବ ନା ତା ସରାଉଣ୍ଡିଂରେ ଯେଉଁ ଏକ୍ସେସ୍ ସରି ଏକ୍ସେସ୍ ଆମାଉଣ୍ଟର ପ୍ରୋଟୋନ୍ ପ୍ରେଜେଣ୍ଟ ହେଇକି ଅଛି, ତାକୁ ଆଟ୍ରାକ୍ଟ କରିବ। ଆଟ୍ରାକ୍ଟ କରିକି ଆଣିକି ସେ କ'ଣ କରିବ ନା ପଜିଟିଭ୍ ଚାର୍ଜରେ ରିପ୍ଲେସ୍ କରିକି ଏଗେନ୍ ନେଗେଟିଭ୍ ଚାର୍ଜରେ କନଭର୍ଟ ହେଇକି ରହିବ ବା ହାଇଲି ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ହେଇକି ରହିବ। ଜବକି ଏସିଡ଼ିଟି ନେଚର କେମିତି ଜଣାପଡ଼ିବ ନା, ଯେତିକି ଗୋଟେ କମ୍ପାଉଣ୍ଡ ବା ଯେତିକି ଅକ୍ସିଜେନଟା ତୁମର ନେଗେଟିଭ୍ ଚାର୍ଜ ବେସିସ୍ରେ ଫର୍ମେସନ୍ ହେଇକି ରହୁଥିବ, ଦେନ୍ ଯାଇକି ଗୋଟେ କମ୍ପାଉଣ୍ଡ ସେତିକି ଏସିଡ଼ିକ୍ ନେଚରରେ କନଭର୍ଟ ହେଇପାରିବ। ତ ଏଇଥିପାଇଁ, ଏଇ ଯେଉଁ ରିଜନ୍ ପାଇଁ ହିଁ ତୁମର ଫେନଲ୍ଟା ମଧ୍ୟ ସ୍ଲାଇଟଲି ଏସିଡ଼ିକ୍ ନେଚର ବିୟର କରେ। ବୁଝିହେଲା? ତ ଏବେ ତ ଆମେ ଏଇ ପୋର୍ସନ୍ ଜାଣିଦେଲେ ଯେ ଆଲକୋହଲ ଆଉ ଫେନଲ୍ ସ୍ଲାଇଟଲି ଏସିଡ଼ିକ୍ ନେଚର ବୋଲି। ତ ମୁଁ କମ୍ପାରିଜନ୍ କାହା ସହିତ କରିଥିଲି? କାର୍ବୋକ୍ସିଲିକ୍ ଏସିଡ୍ ସହିତ କମ୍ପାରିଜନ୍ଟା କରିଥିଲି। ତ କାର୍ବୋକ୍ସିଲିକ୍ ଏସିଡ୍ ସହିତ ଯେହେତୁ ମୁଁ କମ୍ପାରିଜନ୍ କରୁଛି, ଏବେ ମୁଁ ତୁମମାନଙ୍କୁ କାର୍ବୋକ୍ସିଲିକ୍ ଏସିଡ୍ ବିଷୟରେ କହିବି। ବୁଝିହେଲା? ସୋ ଦେଖ, କାର୍ବୋକ୍ସିଲିକ୍ ଏସିଡ୍ରେ କ'ଣ ପ୍ରେଜେଣ୍ଟ ଅଛି ନା, ମଝିରେ ତୁମର କାର୍ବନ ରହିବ, ସେ ଡବଲ ବଣ୍ଡ ଫର୍ମେସନ୍ କରିଛି ଗୋଟେ ଅକ୍ସିଜେନ୍ ସହିତ, ସିଙ୍ଗଲ ବଣ୍ଡ ଫର୍ମେସନ୍ କରିକି ଅଛି ଆଉ ଗୋଟେ ଅକ୍ସିଜେନ୍ ସହିତ। ବୁଝିହେଲା? ତ କାର୍ବନ ମଧ୍ୟ କ'ଣ କରିବ ଏଠି? ରେଜୋନାନ୍ସ ହାଇବ୍ରିଡ୍ ଶୋ କରିବ। ବୁଝିହେଲା? କେମିତି ଶୋ କରିବ ଦେଖ, ମୁଁ ଏଇଠି ତୁମମାନଙ୍କୁ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରୋନ୍ ସହିତ ଦେଖେଇ ଦେଉଛି, ଯାହାଫଳରେ ତୁମମାନଙ୍କୁ ବୁଝିବା ପାଇଁ ବହୁତ ଇଜି ହେବ। ତ ଦେଖ ପିଲାମାନେ, ଏଇଠି ମୁଁ ତମମାନଙ୍କ ପାଇଁ ଲୋନ୍ ପେର୍ ଅଫ୍ ଇଲେକ୍ଟ୍ରୋନ୍ ସହିତ ଆଟାଚ୍ କରିକି ରଖିଲି। ତ ଏଇଠି ମଧ୍ୟ ଆମେ କ'ଣ କରିବା ନା, କାର୍ବୋକ୍ସିଲିକ୍ ଏସିଡ୍କୁ ୱାଟର ସହିତ ରିଏକ୍ସନ୍ କରିବା। ବୁଝିହେଲା? ୱାଟର ସହିତ ରିଏକ୍ସନ୍ କରିବା। ରିଏକ୍ସନ୍ କଲେ ଏଇଠି ତୁମର ଫର୍ମେସନ୍ କ'ଣ କରିବ ନା, H3O+ ion formation ହେବ। କାହିଁକି ନା ଏ ଯେଉଁ ଅକ୍ସିଜେନଟା ଅଛି, ଅକ୍ସିଜେନ୍ ହାଇଡ୍ରୋଜେନକୁ ଟୋଟାଲି ରିମୁଭ୍ କରିବ। ରିମୁଭ୍ କଲା ପରେ ୱାଟରରେ ଯେଉଁ ଅକ୍ସିଜେନ୍ ପ୍ରେଜେଣ୍ଟ ହେଇକି ଅଛି, ସିଏ କ'ଣ କରିବ? ଏଇ ହାଇଡ୍ରୋଜେନକୁ ଆକ୍ସେପ୍ଟ କରିକି H3O+ ଆୟନରେ କନଭର୍ଟ ହେବ। ଆଉ ତା ସହିତ ଏଇଠି କାର୍ବୋକ୍ସିଲେଟ୍ ଆୟନ ଫର୍ମେସନ୍ ହେବ, that is R C double bond O O negative ion ଏଇଠି ଫର୍ମେସନ୍ ହେବ। ୟାକୁ ହିଁ ଆମେ କ'ଣ ବୋଲି କହିବା ନା, କାର୍ବୋକ୍ସିଲେଟ୍ ଆୟନ ବୋଲି କହିବା। ବୁଝିହେଲା? କାର୍ବୋକ୍ସିଲେଟ୍ ଆୟନ ବୋଲି କହିବା। ଏଇ ଯେଉଁ କାର୍ବୋକ୍ସିଲେଟ୍ ଆୟନ ଏଇଠି ଫର୍ମେସନ୍ ହେଲା, ଦେଖ, ଏମାନେ ମଧ୍ୟ ରେଜୋନାନ୍ସ ହାଇବ୍ରିଡ୍ ଫର୍ମେସନ୍ କରିପାରିବେ। କାହିଁକି ନା ଅକ୍ସିଜେନ୍ ଗୋଟେ ହାଇଲି ଇଲେକ୍ଟ୍ରୋନେଗେଟିଭ୍ ଏଲିମେଣ୍ଟ ଆଉ ତା ପାଖରେ ଏକ୍ସେସ୍ ଆମାଉଣ୍ଟର ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଇକି ଅଛି, ଯାହାଫଳରେ କି ଯେତେବେଳେ ଅକ୍ସିଜେନଟା ତାର ଇଲେକ୍ଟ୍ରନକୁ ଡୋନେଟ୍ କରିବ, ଏଇ କାର୍ବନ ଅକ୍ସିଜେନ ଭିତରେ ଡବଲ ବଣ୍ଡଟା ବ୍ରେକ୍ ଡାଉନ୍ କରିକି ଏ ୟା ପାଖରେ, ମାନେ ଏଇ ଯେଉଁ ଅକ୍ସିଜେନ ପାଖରେ ଯେଉଁ ଏକ୍ସେସ୍ ଆମାଉଣ୍ଟର ଇଲେକ୍ଟ୍ରନ୍ କ'ଣ ହେବ ନା ଟ୍ରାନ୍ସଫର ହେବ। ମୁଁ ଏଇଠି ଏରୋ ମାର୍କ ଦେଇକି ଦେଖାଉଛି, ଦେଖ, ଅକ୍ସିଜେନ ପାଖକୁ ଏଇଠି ଯେଉଁ ଇଲେକ୍ଟ୍ରନ୍ ପେୟାରଟା କ'ଣ ହେବ ନା ସିମ୍ପଲି ଟ୍ରାନ୍ସଫର କରିବ। ଟ୍ରାନ୍ସଫର କଲା ପରେ ସିଏ ମଧ୍ୟ ନେଗେଟିଭ୍ ଚାର୍ଜରେ କନଭର୍ଟ ହେବ। ତ ଯାହାଫଳରେ କି ଏ ଯେଉଁ କାର୍ବୋକ୍ସିଲେଟ୍ ଆୟନ ମଧ୍ୟ ଏସିଡ଼ିଟି, ସରି, କାର୍ବୋକ୍ସିଲେଟ୍ ଆୟନ ମଧ୍ୟ କ'ଣ କରୁଛି ନା ରେଜୋନାନ୍ସ ହାଇବ୍ରିଡ୍ ଶୋ କରୁଛି ଇଜିଲି। ଆଉ ଏମାନେ କ'ଣ କରିବେ ନା ଇଜିଲି, ମାନେ କେବେ ବି ଗୋଟେ ପଜିଟିଭ୍ ସ୍ପେସିସ୍କୁ ଇଜିଲି ଆଟ୍ରାକ୍ଟ କରିବେ ନାହିଁ। କାହିଁକି ନା ଏ ଯେଉଁ ନେଗେଟିଭ୍ ଚାର୍ଜ ବା ତମ ପାଖରେ ଯେଉଁ ଏକ୍ସେସ୍ ଆମାଉଣ୍ଟର ଇଲେକ୍ଟ୍ରନ୍ ପ୍ରେଜେଣ୍ଟ ହେଇକି ଅଛି କାର୍ବୋକ୍ସିଲେଟ୍ ଆୟନ ପାଖରେ, ସେ ଅକ୍ସିଜେନ୍ ଟୁ ଅକ୍ସିଜେନ୍ ହିଁ ମୁଭମେଣ୍ଟ କରିବ, କେବେ ବି କାର୍ବନ ପାଖରେ ଆସିକି ଆଟାଚ୍ ହେବ ନାହିଁ। ଯାହାଫଳରେ କି ଆଲକୋହଲ ଫେନଲ୍ କମ୍ପେୟାର କଲେ କାର୍ବୋକ୍ସିଲିକ୍ ଏସିଡ୍ଟା ହେବ more acidic than this two compound. ବୁଝିହେଲା? ମୁଁ ୟାର ରେଜୋନାନ୍ସ ଷ୍ଟ୍ରକ୍ଚର ମଧ୍ୟ କରିକି ଦେଖାଉଛି, ଦେଖ। ତ ଏବେ ଦେଖ, ମୁଁ ଏଠି କ'ଣ କଲି ନା କାର୍ବୋକ୍ସିଲେଟ୍ ଆୟନକୁ ନେଲି। କାର୍ବୋକ୍ସିଲେଟ୍ ଆୟନରେ ଯେଉଁ ନେଗେଟିଭ୍ ଚାର୍ଜ ଅଛି, ସେଇଟା ସିଫ୍ଟ ହେବ କେଉଁଠି ନା କାର୍ବନ ଅକ୍ସିଜେନ୍ ବଣ୍ଡ ପେର୍ ଭିତରେ ସିଫ୍ଟ ହେବ। ସିଫ୍ଟ ହେଇକି କାର୍ବନ ଅକ୍ସିଜେନ୍ ଭିତରେ ଡବଲ ବଣ୍ଡଟା ଫର୍ମେସନ୍ ହେବ, ଯେଉଁଟାକି ଷ୍ଟ୍ରକ୍ଚର ୱାନ୍ରୁ ଷ୍ଟ୍ରକ୍ଚର ଟୁକୁ ମୁଁ ସିଫ୍ଟ କରିଛି। ନେକ୍ସଟ ଏଇଠି ଦେଖ, ଡବଲ ବଣ୍ଡ ଫର୍ମେସନ୍ ହେଲା, that means carbon oxygen, ମାନେ ଏଇ ଯେଉଁ ଡବଲ ବଣ୍ଡ ଫର୍ମେସନ୍ କରିଛି, ଡବଲ ବଣ୍ଡଟା ବ୍ରେକ୍ ଡାଉନ୍ ହେବ। ଯେଉଁ ଇଲେକ୍ଟ୍ରନ୍ ପେର୍ଟା ଅଛି, ସେ କାହା ପାଖକୁ ସିଫ୍ଟ କରିବ ନା ଅକ୍ସିଜେନ୍ ପାଖକୁ ସିଫ୍ଟ କରିବ। ସିଫ୍ଟ କଲା ପରେ ଦେଖ, ଏଇ ଡବଲ ବଣ୍ଡେଡ୍ ଅକ୍ସିଜେନଟା ସିଙ୍ଗଲ ବଣ୍ଡରେ କନଭର୍ଟ ହେବ ଆଣ୍ଡ ଇଲେକ୍ଟ୍ରନ୍ ପେର୍ଟା କେଉଁଠି ଯାଇକି ରହିବ ବା ଆଟାଚ୍ ହେବ? ଅକ୍ସିଜେନ୍ ପାଖରେ ଆଟାଚ୍ ହେବ। ତ ୟାକୁ ରେଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚରରେ କେମିତି କନଭର୍ଟ କରାଯାଏ ଦେଖ ନା, ଏଇଠି ରହିଲା ତୁମର ଆଲକାଇଲ୍ ଗ୍ରୁପ୍, କାର୍ବନ ଅଛି, ଦେନ୍ ଏଇଠି ରହିଲା ଗୋଟେ ଅକ୍ସିଜେନ୍, ଏଇଠି ରହିଲା ଗୋଟେ ଅକ୍ସିଜେନ୍। ବୁଝିହେଲା? ତ ଏମାନଙ୍କ ଭିତରେ ହିଁ କ'ଣ ହେଉଛି ନା କ୍ଲାଉଡ୍, ନେଗେଟିଭ୍ ଇଲେକ୍ଟ୍ରନ୍ କ୍ଲାଉଡ୍ଟା ସିଫ୍ଟ ହେଉଛି। ତ ସେଇଥିପାଇଁ ତମେ ଏଠି କ'ଣ କରିବ? ନେଗେଟିଭ୍ ଚାର୍ଜଟା ରଖିବ, ପ୍ଲସ୍ ଯେହେତୁ ଇଲେକ୍ଟ୍ରନ୍ କ୍ଲାଉଡ୍ଟା ସିଫ୍ଟ ହେଉଛି ଏଇ ଅକ୍ସିଜେନ୍ରୁ ଏଇ ଅକ୍ସିଜେନ୍ ପାଖକୁ, ସେଇଥିପାଇଁ ଏଇଠି ରେଜୋନାନ୍ସ ହାଇବ୍ରିଡ୍ ଷ୍ଟ୍ରକ୍ଚର ତମମାନେ ଏଇଠି ଫର୍ମେସନ୍ କରିପାରିବ।
ବୁଝିହେଲା? ତ ଏଇ ଯେଉଁ ରିଜନ୍ ଅଛି, ଏଇ ରିଜନ୍ ପାଇଁ ହିଁ କ'ଣ ହେବ ନା କାର୍ବୋକ୍ସିଲିକ୍ ଏସିଡ୍ଟା ମୋର୍ ଏସିଡ଼ିକ୍ ନେଚର ବିୟର କରିବ as compare to alcohol and as compare to phenol। କାହିଁକି ନା ଫେନଲ୍ରେ କାର୍ବନଟା ନେଗେଟିଭ୍ ଚାର୍ଜରେ ବିୟର କରିକି ରହୁଛି, ଜବକି ଅକ୍ସିଜେନ୍ ରହିବା କଥା। ବୁଝିହେଲା? ଆଉ କାର୍ବନ ଯେହେତୁ କାର୍ବନର ଇଲେକ୍ଟ୍ରୋନେଗେଟିଭିଟି ଭ୍ୟାଲ୍ୟୁ ଯେହେତୁ କମ୍ ଅଛି, ସେଇଥିପାଇଁ ଏଇଟା କେବେ ଫେନଲ୍ କେବେ ମଧ୍ୟ କ'ଣ ହେବ ନା ମୋର୍ ଏସିଡ଼ିକ୍ ନେଚର ବିୟର କରିବ ନାହିଁ। ବୁଝିହେଲା? ସେମିତି ତମର ଯେଉଁ ଆଲକୋହଲଟା ପ୍ରେଜେଣ୍ଟ ହେଇକି ଅଛି, ଆଲକୋହଲରେ କ'ଣ ହେବ? ଯେତେବେଳେ ବି ଏଇ କମ୍ପାଉଣ୍ଡଟା ଫର୍ମେସନ୍ ହେଲା, ସେତେବେଳେ ଆଲକାଇଲ୍ ଗ୍ରୁପ୍ କ'ଣ କରିବ ନା ଆଲକାଇଲ୍ ଗ୍ରୁପ୍ରେ ଯେଉଁ କାର୍ବନଟା ଅଛି, ସେ କାର୍ବନଟା ଅକ୍ସିଜେନକୁ ମୋର୍ ଇଲେକ୍ଟ୍ରୋନ୍ ପ୍ରୋଭାଇଡ଼ କରିବ। ଠିକ୍ ଅଛି? ପ୍ରୋଭାଇଡ଼ କଲେ ଅକ୍ସିଜେନ୍ କ'ଣ ହେବ ନା ଅକ୍ସିଜେନର ସରାଉଣ୍ଡିଂରେ ମ୍ୟାକ୍ସିମମ୍ ଇଲେକ୍ଟ୍ରୋନ୍ କ୍ଲାଉଡ୍ ସବୁ ଫର୍ମେସନ୍ ହେବ, ଯାହାଫଳରେ କି ତା ସରାଉଣ୍ଡିଂରେ ଯେଉଁ ପଜିଟିଭ୍ ଚାର୍ଜ ସ୍ପେସିସ୍ ଅଛି, ସେଇଥିରୁ ସେ କ'ଣ କରିବ ନା ପଜିଟିଭ୍ ସ୍ପେସିସ୍କୁ ଆଟ୍ରାକ୍ଟ କରିବ, ଯାହାଫଳରେ ଏସିଡ଼ିକ୍ ନେଚର୍ ଏଠି କମି କମି ଯିବ ବା ଧୀରେ ଧୀରେ ଏସିଡ଼ିକ୍ ନେଚର୍ଟା ଆଲକୋହଲରେ ଡିକ୍ରିଜ୍ ହେଇ ହେଇଯିବ, ଯାହାଫଳରେ କି କାର୍ବୋକ୍ସିଲିକ୍ ଏସିଡ୍ ତୁଳନାରେ alcohol and phenol less acidic compound ଭଳି ଜଣାପଡ଼ୁଛି। ତ ଏଇ କ୍ୱେଶ୍ଚିନ୍ଟା ଗୋଟେ ତୁମର most important question for your board exam। ତ ସେଇଥିପାଇଁ ଭଲସେ ଭିଡ଼ିଓଟା ମନ ଧ୍ୟାନ ଦେଇକି ଶୁଣ ଆଉ ତମମାନେ ଲେଖ। ହେଲା? ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା, ଦେନ୍ ତୁମେ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ସେକ୍ସନରେ କମେଣ୍ଟ ବି କର ଯେ ତୁମମାନଙ୍କୁ ଅନ୍ୟ କେଉଁ ଟପିକ୍ ଉପରେ ଭିଡ଼ିଓ ଲେକ୍ଚର ଦରକାର ଅଛି, ସେଇଟା ମଧ୍ୟ ତୁମମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ କେଉଁ ପର୍ସନ୍ ବି ଯଦି ତୁମର ଡାଉଟ୍ ଅଛି ମାନେ ସେଇଟା ମଧ୍ୟ କମେଣ୍ଟ କର। ୱିଥିନ୍ 24 ଆୱାର ମୁଁ ତୁମର ଡାଉଟ୍ଟା ମଧ୍ୟ କ୍ଲିୟର କରିବି। So thank you for watching Learning CMC.